ହେଲେ ଆଜିର ଭିଡ଼ିଓ ଟିକେ ଏଇଠିକି ମୁଁ ଆରମ୍ଭ କରିବାକୁ ଯାଉଛି। ପ୍ରଥମ ଭିଡ଼ିଓ ଯେଉଁ ଦିଆହେଇଥିଲା, ସେଥିରେ କ'ଣ ଥିଲା ନା ଅଶୁଦ୍ଧି ସଂଶୋଧନ ଉପରେ ଥିଲା ଏବଂ ସେଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଏବଂ ତା ବିଷୟରେ ମତାମତ ଦେଇଥିବାରୁ ଏହା ସ୍ୱାଗତ ଯୋଗ୍ୟ ଅଟେ। ଏଇଭଳି ଆଜିର ଭିଡ଼ିଓ ମଧ୍ୟ ଦେବାକୁ ଯାଉଛି। ଏଇ ଆଜିର ଏଇ ଭିଡ଼ିଓକୁ ଦେବା ପୂର୍ବରୁ ମାନେ ତୁମମାନଙ୍କର ଯେଉଁ କମେଣ୍ଟରେ ଆସିଛି ସମାସ ଏବଂ ସକାରଣଗତ ଚାପ୍ଟର ବୁଝେଇବା ପାଇଁ, ସକାରଣ ପାଇଁ ଦରକାର କାରକ, କାରକକୁ ପଢ଼େଇବାକୁ ହେଲେ ସମୟ ଦରକାର। ସମାସ ମଧ୍ୟ ମୁଁ ୟାର ଭିତରେ କହୁଛି, ସମାସ ବି ତାପରେ ପରେ ଡିଟେଲ ବୁଝେଇ ହେବ। ତେବେ ଆଜି ଏଇ ଭିଡ଼ିଓ ଆରମ୍ଭ ପୂର୍ବରୁ ମୁଁ ମୋର ପରିଚୟ ଟିକେ ଦେଇଦେଉଛି। ମୁଁ ହେଉଛି କଖଡ଼ି କଲେଜର ଅଧ୍ୟାପିକା, ଏତେ ବର୍ଷ ମାନେ 33 ବର୍ଷ ହେଲାଣି ଅଧ୍ୟାପନା କରି ଆସୁଛି, କମଳା କୁମାରୀ ମହାନ୍ତି। ତେବେ ଆଜି ଏଇ ଭିଡ଼ିଓ ଟିକେ ଆରମ୍ଭ କରିବାକୁ ଚାହୁଁଛି। ବର୍ତ୍ତମାନ ତୁମେମାନେ ଦେଖିପାରିବ ଅଶୁଦ୍ଧି ଶବ୍ଦ ରଜଗୁଣ। ରଜଗୁଣ କହିଲେ ରଜଯୁକ୍ତ ଗୁଣ, ୱାର୍ଡଟା ହେଉଛି ରଜଃ, ରଜଃ ଯୁକ୍ତ ଗୁଣ is equal to, ଏଇ ରଜ ଗୁଣଟାକୁ ଭାଙ୍ଗିବାକୁ ହେଲେ ଆମର ବିସର୍ଗର ଉ ହେଇଗଲେ ଜରେ ଥିବା ଅଟା, ଜରେ ଥିବା ଅ ପ୍ଲସ୍ ଉ is equal to O. Totally ମାନେ ଏଇ ପଦଟି ଶୁଦ୍ଧ ପଦଟି ହବ କ'ଣ ନା ରଜୋଗୁଣ। ୱାର୍ଡଟା ହବ ରଜୋଗୁଣ। ର ଜ, ଜରେ ଥିବା ଅ, କାହିଁକି ନା ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ହେଇପାରନ୍ତି ନାହିଁ, ସ୍ୱରବର୍ଣ୍ଣ ସହିତ ଉଚ୍ଚାରିତ ହେବେ। ର, ରରେ ଅ ଅଛି, ଜରେ ଅ ଅଛି, ତେଣୁ ଜରେ ଥିବା ଅ ସହିତ ବିସର୍ଗର ଯୋଉ ଉ ହେଇଛି ମିଶି ଯାଇକି ସେଇଟା ହେଇଛି ରଜୋଗୁଣ, ତାକୁ କହନ୍ତି ଉତ୍ୱ ସନ୍ଧି। ଅଶୁଦ୍ଧି ସଂଶୋଧନରେ ରଜଗୁଣ ଭୁଲ, ରଜୋଗୁଣ ଠିକ। ଦ୍ୱିତୀୟ ୱାର୍ଡଟା ହେଲା ବ୍ୟବହାରିକ। ବ୍ୟବହାରିକ ହେଲା କ୍ଷଣି ବ୍ୟବହାର ଯୁକ୍ତ ଇକ ପ୍ରତ୍ୟୟ, ବ୍ୟବହାର ଯୁକ୍ତ ତଦ୍ଧିତରେ ଇକ ପ୍ରତ୍ୟୟ ହେଇଛି। ଇକ ପ୍ରତ୍ୟୟ ହେଲା କ୍ଷଣି ସେଟା ହେଇଯିବ କ'ଣ ନା ଉପଧା ଦୀର୍ଘ ହେଇ ୱାର୍ଡଟା ହବ ବ୍ୟବହାରିକ। ତମର ଏଇ ୱାର୍ଡଟି ଶୁଦ୍ଧ ଅଟେ, ବ୍ୟବହାରିକ। ତେବେ ତୃତୀୟ ପଏଣ୍ଟ ଆସିଲା ପତିତ ପାବିନୀ। ତାର ସମାସ କରିବାକୁ ଗଲେ ତେବେ ସମାସ ହେଉଛି ପତିତ ମାନଙ୍କୁ ଯିଏ ପବିତ୍ର କରେ ସେ ହେଲେ ପତିତ ପାବନୀ। ଆମର ଗଙ୍ଗାର ବ୍ୟବହାର କରିକି ଗଙ୍ଗାର ବିଶେଷଣ ପଦ କହୁଛନ୍ତି ପତିତ ପାବିନୀ ଗଙ୍ଗା, ନା ପତିତ ପାବନୀ ଗଙ୍ଗା। ପାବନୀ ଏଇଥିପାଇଁ କି ହେଲା ପତିତ ମାନଙ୍କୁ ଯିଏ ପବିତ୍ର କରେ ସିଏ ହେଲା ପାବନୀ। ପାବନୀଟା ଏଠି ପାବିନୀ ଏଠି ଭୁଲ, ୱାର୍ଡଟା ହବ ପତିତ ପାବନୀ। ପତିତ ପାବନୀ ଶୁଦ୍ଧ ପଦଟା ଏଇଟା ହେଲା କଥା। ତାପରେ ଆସିଯିବ କ'ଣ ନା ବିଶ୍ୱସ୍ତ। 4 ନମ୍ବରରେ ବିଶ୍ୱସ୍ତ ହେଲା କ୍ଷଣି ଆମେ ଯେମିତି ସାଧାରଣ ୱାର୍ଡ ବ୍ୟବହାର କରୁଛନ୍ତି, ଘରେ ଯିଏ ରହେ, ଗୃହେ ଯିଏ ଗୃହେ ତିଷ୍ଠତି ଇତି ଗୃହସ୍ଥ, ସେମିତି ବିଶ୍ୱରେ ଯିଏ ରହେ ସିଏ ହେଉଛି ବିଶ୍ୱସ୍ତ। ଆମେ ଯୋଉ ଆପ୍ଲିକେସନ ଲେଖୁଛନ୍ତି, ମାନେ ଦରଖାସ୍ତ ଲେଖୁଛନ୍ତି, ସେଥିରେ ଇତି ବିଶ୍ୱସ୍ତ ବୋଲିକି ଯୋଉ ଲେଖା ହଉଛି ସେଟା ବିଶ୍ୱସ୍ଥ ହବ ନାହିଁ, ସେଟା ହବ ବିଶ୍ୱସ୍ତ। ସେ ୱାର୍ଡଟା ହବ ବିଶ୍ୱସ୍ତ, ମାନେ ବିଶ୍ୱାସ ଯୋଗ୍ୟ। ବିଶ୍ୱସ୍ତ ହେଲା ବିଶ୍ୱରେ ରହିଥିବା। ତାପରେ 5 ନମ୍ବର ପଏଣ୍ଟ ହେଲା ଯାତାୟତ। ଯାତାୟତ କହିଲେ କ'ଣ ନା ଜାତ ଆୟତ, ୱାର୍ଡଟା ଅଛି ଜାତ ଆୟାତ। ଆୟାତ ଏଠିରେ କ'ଣ ହଉଛି ନା ଏଠି ଯୋଉ ଯା ଧାତୁ ଅଛି ଆ ଉପସର୍ଗ, ଆ ଯୁକ୍ତ ଯା ଯୁକ୍ତ ତ, ତ ପ୍ରତ୍ୟୟ, ତ ପ୍ରତ୍ୟୟ ହେଇକିରି ଆୟାତ ୱାର୍ଡଟା ଏଠି ଯେମିତି ଜାତରେ ଯା ଧାତୁ, ଏଠି ଆୟାତରେ ମଧ୍ୟ ଯା ଧାତୁ। ତେବେ ଆୟାତରେ ଏଠି ସମ୍ପୂର୍ଣ୍ଣ ଆକାର ରହିବ, ତେଣୁ ଏଇ ୱାର୍ଡଟା ଏଠି ଭୁଲ ଅଛି, ଏଇଟା ହବ ଯାତାୟତ। ୱାର୍ଡଟା ଏଠି କ'ଣ ଆସିବ? ଯାତାୟତ। ତାପରେ ନମ୍ବର 6 ଶୁଶ୍ରୂଷା। ଶୁଶ୍ରୂଷା ହଉଛି ସେବା କରିବାର ଇଚ୍ଛା, ଶୁଣିବାର ଇଚ୍ଛା, ଶୁଶ୍ରୂଷା। ସନନ୍ତ ପ୍ରକରଣ କରାଯାଇଛି। ଏଠାରେ ସେବା କରିବା ହେଲା କ୍ଷଣି ଶୁଶ୍ରୂଷାଟା ଏଠି ଦୀର୍ଘୋକାର କରାଯିବ। ଶୁଶ୍ରୂଷାଟା ୱାର୍ଡଟା କ'ଣ ହବ? ଶୁଶ୍ରୂଷା, ଏଇଭଳିଆ ସ୍ପେଲିଂ ତାର ବାହାରିବ, ଶୁଶ୍ରୂଷା। ତାପରେ ସନ୍ଧିଗତ ଦେଖିଲେ ଆମର ସମାସଟି ହେଉଛି ପଦମାନଙ୍କର ସଂକ୍ଷେପକରଣ ସମାସ, ବର୍ଣ୍ଣମାନଙ୍କର ସଂକ୍ଷେପକରଣ ହେଉଛି ସନ୍ଧି। ତେବେ ରବୀନ୍ଦ୍ର, ରବିଙ୍କର ଇନ୍ଦ୍ର, ରବିଙ୍କ ମଧ୍ୟରେ ଇନ୍ଦ୍ର, ରବୀନ୍ଦ୍ର ସମାସ କରିହେବ, ସନ୍ଧି ବି କରିହେଉଛି।
ରବି ପ୍ଲସ ଇନ୍ଦ୍ର, ଏଠି ଦୀର୍ଘ ସନ୍ଧି ହେଇକିରି ୱାର୍ଡଟା ହେଇଛି କ'ଣ? ହର୍ଷେଇ ପ୍ଲସ ହର୍ଷେଇ is equal to ଦୀର୍ଘଇ। ତେବେ ଶୁଦ୍ଧ ପଦଟି ହେଲା ରବୀନ୍ଦ୍ର। ତାପରେ ଗଣେଶ, ଗଣମାନଙ୍କର ଈଶ ହଉଛି ଗଣେଶ। ଗଣ ଈଶ, ଈଶ ଅର୍ଥ ମାଲିକ। ତେବେ ଦୀର୍ଘଇ ଯୁକ୍ତ ସ, ସରି, ଦୀର୍ଘଇ ସାଙ୍ଗରେ ସ ମିଶିବ। ସଟା ହଉଛି ଈଶ, ଏଠି ମାଲିକ ଅର୍ଥଟା ହଉଛି ତାଲବେଶ, ଏଠି ଈଶ ହଉଛି ଲଙ୍ଗଳ ମୂର୍ଦ୍ଧନ୍ୟ ଲାଗିରେ। ତେଣୁ ଗଣମାନଙ୍କର ଈଶ ଏଠି କହିଲେ ଗଣେଶ, ଗଣାନାଂ ଈଶ ଗଣେଶ, ଏଠି ତାଲବେଶ ବୁଝା ପଡ଼ିବ। ତାପରେ ଗିରୀଶ, ସେମିତି ଗିରିର ଈଶ ଗିରୀଶ ହେଲେ ର ଦୀର୍ଘଇ ହେଇଯିବ। କାହିଁକି ନା ଈଶ ଶବ୍ଦ ଯେହେତୁ ଆମର ଏଠି ଦୀର୍ଘ ବର୍ଣ୍ଣ ହେଇଛି। ଗିରି ଯୁକ୍ତକ ଈଶ, ହର୍ଷେଇ ପ୍ଲସ ଦୀର୍ଘଇ is equal to ଦୀର୍ଘଇ। ତେଣୁ ୱାର୍ଡଟା ତମର ବାହାରିବ କ'ଣ ନା ଗିରୀଶ। ୱାର୍ଡଟା ହବ ଗିରୀଶ। ନିର୍ଧନୀ, ଏଇଟା ହଉଛି ସମାସ ହେଇଛି। ନାହିଁ ଧନ ଯାହାର, ନାହିଁ ଧନ ଯାହାର। ନିର୍ଧନୀ କହିଲେ ସେଟା ଭୁଲ ହେଇଯିବ। ଆମେ କହୁଛେ ସାଧାରଣତଃ ଧନ ଯାହାର ଅଛି ସେ ଧନୀ, ଅଛି ଅର୍ଥରେ ଇନ୍ ପ୍ରତ୍ୟୟ ଲାଗୁଛି ତଦ୍ଧିତର। କିନ୍ତୁ ନାହିଁ ଧନ ଯାହାର ସେ ନିର୍ଧନୀ ଭୁଲ ହେଇଯିବ। କାହିଁକି ନା ଯେହେତୁ ନିଷେଧାର୍ଥକ ବହୁବ୍ରୀହି ସମାସ ହଉଛି। ନାହିଁ ଧନ ଯାହାର, ନାହିଁ ଧନ ଯାହାର ସେ, ସେ କହିଲେ ଏଠି ଯେହେତୁ ବହୁବ୍ରୀହି ସମାସ, ବହୁବ୍ରୀହି ସମାସରେ କ'ଣ ହୁଏ ନା ଅନ୍ୟ ପଦ ପ୍ରାଧାନ୍ୟ ହୋଇଥାଏ, ପୂର୍ବ ପଦର ପ୍ରାଧାନ୍ୟ ନଥାଏ, ପରପଦର ପ୍ରାଧାନ୍ୟ ନଥାଏ। ଅନ୍ୟ ପଦର ଯେହେତୁ ପ୍ରାଧାନ୍ୟ, ନିର୍ଧନ ବ୍ୟକ୍ତିକୁ ବୁଝା ପଡ଼ିଲା, ଯେକୌଣସି ପୁରୁଷକୁ ବୁଝା ପଡ଼ିଲା। ଅନ୍ୟ ପଦ ହେଉଛି ଏଠି ପୁରୁଷ। ଯେହେତୁ ଅନ୍ୟ ପଦ ଏଠି ପୁରୁଷ ହେଲା, ତେଣୁ ପୁରୁଷଟା ପୁଂଲିଙ୍ଗ ପ୍ରଥମା ଏକବଚନ ହେଇଥିବାରୁ ତମର ଏଠି ସମସ୍ତ ପଦଟା ବାହାରିବ ନିର୍ଧନୀ। ନିର୍ଧନୀ ହବ ନାହିଁ, ଏଟା ହବ ନିର୍ଧନ। ତେବେ ନିର୍ଧନ ଯେମିତି, ସେମିତି ନିରପରାଧୀ ଗୋଟେ ୱାର୍ଡ। ନାହିଁ ଅପରାଧ ଯାହାର, ନାହିଁ ଅପରାଧ ଯାହାର, ସିଏ ହବ ନିରପରାଧ। ଏଠି ସେଇଭଳି ନାହିଁ ଅପରାଧ ଯାହାର ସେ ନିରପରାଧ। ୱାର୍ଡ ହବ କ'ଣ? ସେ ନିରପରାଧ। ନିରପରାଧ ହେଲା କିଣି ଏଠି ବୁଝା ପଡୁଛି ନିରପରାଧ କୌଣସି ଗୋଟେ ବ୍ୟକ୍ତି ବିଶେଷକୁ ବୁଝା ପଡ଼ିଲା। ତେବେ ଆଜିର ପାଠପଢ଼ା ଏତିକିରେ। ଆଉ ଏଇ ଚ୍ୟାନେଲଟିକୁ, ଏଇ ଭିଡ଼ିଓଟି ଆଜି ଯଦି ଭଲ ଲାଗିଛି, ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତା ସହିତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ।